ଆଜ୍ଞା, ଆପଣ ଦେଖିପାରୁଥିବେ, ଏଇ ହଉଛି ବର୍ତ୍ତମାନ ସେଇ ଗଛ। ତ ମୁଁ ଆଜ୍ଞା ବର୍ତ୍ତମାନ ଆମ ଗାଁରୁ 35 କିଲୋମିଟର ଜଙ୍ଗଲ ଭିତରକୁ ଆଇଛି। 35 କିଲୋମିଟର ଜଙ୍ଗଲ ଭିତରେ ଆସିକି ଆପଣ ଦେଖିଥିବେ ଯେ ସେଇ ଗଛ ଆପଣ ଏଇଠି ଦେଖୁଛନ୍ତି। ବର୍ତ୍ତମାନ ଆମର ସେଇ ଗଛ ଏ ଦେଖୁଛନ୍ତି, ଇଏ ହଉଛି ସେଇ ପତ୍ର। ତ ସେଇ ଜିନିଷଟା କ'ଣ, ଆଉ ଆମେ ଡେରି ନକରି ଆସନ୍ତୁ ଦେଖିବା। ବର୍ତ୍ତମାନ ତା ମୂଳଟା ଦେଖନ୍ତୁ। ଏଇଟା ଆଜ୍ଞା ଆମର ନଈ ଆସିଲା, ଏମିତି ଆସିକି ଏଇଠି ପହଞ୍ଚିଛି, ହେଲା କି? ବର୍ତ୍ତମାନ ଆମେ ଖୋଳିବା, ଦେଖିବା ଭିତରୁ କ'ଣ ବାହାରୁଛି ସେ। ବର୍ତ୍ତମାନ ଦେଖ, ଆମର ସେଇ ଯୋଉ ପିତାଳ କନ୍ଦାର ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚି ଆସିଲାଣି। ତ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଭିଜୁଆଲି, ତ ମାନେ କେମିତି ଅବସ୍ଥାରେ ସେ ରହୁଛି। କନ୍ଦାଟାକୁ ଟିକେ ହଲେଇ ଦେଲେ। ବର୍ତ୍ତମାନ କେତେ ଜାମରେ ଅଛି, ଶୁଖା ହେଇଯାଇଛି ମାଟି, ତ ସେଥିପାଇଁ ଆଉ ଟିକେ ଲାଗିବ ସମୟ। ମାଟିରେ ଛାଡ଼ିକି। ଆଜ୍ଞା ଦେଖନ୍ତୁ, ଏଇ ହଉଛି ସେଇ ପିତା ଆଳୁ। ଆମର ଯେତେବେଳେ ମାନେ ରାମ ଲକ୍ଷ୍ମଣ ସୀତା ଯାଇ ବନବାସରେ ସେ ଖାଉଥିଲେ କ'ଣ, ଆଉ ସେତେବେଳେ ଥିଲା କ'ଣ, ୟା ନାଁ ଥିଲା କ'ଣ, ତ ୟା ବିଷୟରେ ଆମେ ଆଜି ଠିକ୍ ସେ ଆଲୋଚନା କରିବା। ତ ଆପଣ କନ୍ଦାଟି ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଏଇଠୁ ତିନିଟି କନ୍ଦା ପାଇଛୁ ଗୋଟେ ଘାତରୁ। ଆଜ୍ଞା ଦେଖନ୍ତୁ, ଇଏ ହେଲା ଗୋଟିଏ। ଦେଖନ୍ତୁ, ଏଇଠି ପାଖ ଘରୁ ପାଇଛୁ ଏଇଟା। ଏଇଠୁ ମାନେ ଆମର ତିନିଟି କନ୍ଦା ଅଛି। ତ ୟାକୁ ଆମେ କେମିତି ରୋଷେଇ କରିବା ଆଉ କ'ଣ କେମିତି ହବ, ତ ଚାଲନ୍ତୁ ଦେଖିବା। ଆପଣ ଭଲସେ ଦେଖନ୍ତୁ କେତେ ଗାତ କଲୁ, ଗାତ ଭିତରେ କେମିତି ସେ କନ୍ଦାଟି ଥିଲା। ତ ଏତିକି ଆମକୁ ଖୋଳିବାକୁ ପରିଶ୍ରମ କରିବାକୁ ପଡ଼ିଲା। ତା ପୂର୍ବରୁ ଆଉଥରେ ଭଲସେ ଦେଖି ନେଇଥାନ୍ତୁ। ଇଏ ହେଉଛି ସେଇ ଗଛ ଯାହାକୁ କହନ୍ତି ପିତା ଆଳୁ। ଠିକ ଆପଣ ଆମର ଖମ୍ବ ଆଳୁ ପତ୍ର ପରିକା। ଖମ୍ବ ଆଳୁକୁ ଆମେ ଆଜ୍ଞା ଘରେ ରଖୁଛେ, କିନ୍ତୁ ପିତା ଆଳୁ ଜଙ୍ଗଲ ଭିତରେ ମିଳୁଛି।
ଇଏ ହେଲା ସବୁତକ ଆମେ ଏବେ କଲେକ୍ସନ କରିକି ନେଇଯାଇଛେ। ବର୍ତ୍ତମାନ ୟାକୁ ଆମର ଛଡ଼େଇବା। ଭଲସେ ଦେଖିଦିଅ କନ୍ଦା ଗୁଡ଼ାକ। ଦେଖ, କେତେ ସାରା ସବୁ ବହୁତ କନ୍ଦା ଆସିକି ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କନ୍ଦା ଗୁଡ଼ାକ ସବୁ ତା ଉପରେ ଚୋପା ଗୁଡ଼ାକ ଛାଡ଼ିଗଲା। ଚୋପା ଗୁଡ଼ାକ ଛାଡ଼ିଗଲା ପରେ ଦେଖନ୍ତୁ, ଆମେ ଆଳୁରୁ ଯେମିତି ଚୋପା ଛଡ଼ଉଛେ, ଠିକ୍ ସେହିପରି ଆମେ ଚୋପା ଛଡ଼େଇ ଦେଇଛେ। ତାପରେ ଏହାକୁ ଆମେ ଚୋପା ଛାଡ଼ି ସାରିଲା ପରେ କେମିତି ପୁଣି କାଟିବା ଦେଖନ୍ତୁ। ବର୍ତ୍ତମାନ ଆମେ ଏହାକୁ ଆଳୁ କାଟିଲା ଭଳିଆ ଛୋଟ ଛୋଟ ପତଳା କରିଦେବା। ପତଳା କରିଦେଇକିରି ତାକୁ ଆମେ ଡାଇରେକ୍ଟ କ'ଣ କରିବା ନା ପାଣିରେ ପକେଇବା। ଦେଖନ୍ତୁ, ଆମର କେମିତି କଟା ହେଉଛି, ମାନେ ଛୋଟ ଛୋଟ ପତଳା ପତଳା। ତାପରେ ଆମେ ଏଇ କ'ଣ କରିବା, ୟାକୁ ପାଣିରେ ପକେଇଦେବା ଗୋଟେ ଟସଲା ଦେହରେ। ଦେଖନ୍ତୁ, ଏ ବର୍ତ୍ତମାନ ପାଣି ଦେଖୁଛନ୍ତି, ପାଣିରୁ ଆମେ ଆଣିକି ଟସଲାରେ ପକେଇ ଦଉଛେ। ଦେଖ, ବର୍ତ୍ତମାନ ଆମର କେମିତି ପୁରା ଫାଇନାଲ ହେଇଗଲା। ଫାଇନାଲ ତ ହେଇନି, ଦେଖନ୍ତୁ ଏମିତି କୋଡ଼ାରେ ମାନେ ଡାଲାରେ ଥୁଆ ହେଇଛି। ତ ଆଗକୁ ୟାକୁ ଆମେ କ'ଣ କରିବା, ଏବେ ବର୍ତ୍ତମାନ ଆମେ ଡେକ୍ଚିରେ ତାକୁ ଅଧଘଣ୍ଟା ଖଣ୍ଡେ ସିଝେଇ ଦେବା। ଆସନ୍ତୁ ଆସନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ୟାକୁ ଅଧଘଣ୍ଟେ ଖଣ୍ଡେ କେମିତି ମାନେ ନିଆଁ ଚୁଲି ଆଞ୍ଚ ଦେଇକି ଜାଳରେ ସିଝାଇ ଦିଆହେଉଛି। ଅଧଘଣ୍ଟେ ସିଝେଇ ଦେଲା ପରେ ଦେଖିବା ତାକୁ ନେଇକି କ'ଣ କରିବା।